ଆଜି ତ ମାଇଁ ହାତର ମଟନ୍ ସମସ୍ତେ ଖାଇବେ ରେ ବାପା। ତୁ କଣ ଅନଉଛୁ? ଏଇଟା ବସିଯିବ ଏଇନୁ।
କାଇଁ, ଏବେ ଛିଡା ହେଇକି ଅଛି।
ହଁ, ଭଲ ଦିଶୁଛି। ଆଜି ତ ମାଇଁ ହାତର ମଟନ୍ ସମସ୍ତେ ଖାଇବେ ରେ ବାପା। ତୁ କଣ ଅନଉଛୁ? ଭଣଜା ଟାକେଇକି ରହିଲାଣି। ପିଆଜ ପଡ଼ିଗଲା, ଆଉ ଏଇଟା ଅଦା ରସୁଣ ପେଷ୍ଟ। ଆଉ ଆଜି ମଟନ୍ ଆସିଛି ଏଇ ଖୁସିରେ ଯେ ଆଜି ବଡ଼ ନଣନ୍ଦେଇ ମଟନ୍ ଖାଇବେ। କାଲିଠୁ ସାହୁ ବାବୁ ଆସିଲେଣି, ଭିଡ଼ିଓ ହେଇନଥିଲା। ମୋତେ ନେଇକି ଯିବାକୁ ମେଡ଼ିକାଲ ଆସିଛନ୍ତି ନା କ'ଣ? ଦେହ ପୁରା ଖରାପ ଶୁଣିକି ଧାଇଁ ଆସିଛନ୍ତି ମୋ ଧନମଣି, ମୋତେ ମେଡ଼ିକାଲ ନେବେ, ବୁଲେଇବାକୁ ନେଇକି ଯିବେ କ'ଣ? ମୁଁ ବାହାରିଛି ମେଡ଼ିକାଲ, ମାନେ ଦେହ ଖରାପ ଅଛି, ଏସନଫୁଲିଆ ଚେକ୍ କରିବି। ପାଣି ବେଣେଇ ଗଣ୍ଡଗୋଳ ହେଲେଣି। ଆଳୁ ଚପକୁ ସିଙ୍ଗଡ଼ା ଦେଇଦେ। ଆଉ ବୋହୂକୁ ତ ପୁରା ଥଣ୍ଡା ଭର୍ତ୍ତି। ଆଉ ଚାଲ ବେଗି ଚାଲ, ମୁଁ ଚାଲୁ ଟିକେ ମେଡ଼ିକାଲ ଯିବି, ଏସନଫୁଲିଆ ଚେକ୍ କରିବି, ତାପରେ ଆସିବି। ଆଉ ଛାଡ଼େ ଛାଡ଼େ, ବୋହୂ ହାତ ବାଜି ଯାଉ। ଆଜି କେମିତି ଲାଗିବ ଖାଇବା? ଆଜି ନଣଦେଇଙ୍କ ପାଇଁ ଶଳା ଭାଉଜ ରାନ୍ଧୁଛି ମଟନ୍। କ'ଣ ଆଉ ଆମେ କିନ୍ତୁ ରହିବୁନି, ନହେଲେ ପ୍ରୋସେସିଂଟା ଦେଖେଇଥାନ୍ତି। ଆଉ କ'ଣ, ଚାଲ, ଭାତ ହେଲାଣି, ଏଇଟା କଷା ଚାଲିଛି। ଆଉ ହଁ, ଡାଲି ବି ହେଇସାରିଲାଣି, ହରଡ଼ ଡାଲି। ହଁ, ସ୍ପେସିଆଲ ନଣଦେଇଙ୍କ ପାଇଁ ହଉଛି ଆଜି। ବୋଉ ହେରା ରାଇତା କରିବା ସବୁ। ହଉ ହଉ, ଆମେ ଆସୁଛୁ। ଆଉ ହେଇଗଲା ମଟନ, ହେଇଗଲା ହେଇଗଲା ହେଇଗଲା। ଖୋଲେ। ହ୍ୟାଲୋ ଗାଇସ୍, ମଟନ ହେଇଯାଇଛି, ମଟନ ହେଇଯାଇଛି ଆମର ରେଡି। ଆଉ ରେଡି ରେଡି ମଟନ।
ନାଲି ନାଲି ସବୁ ଦିଶୁଛି।
କଲରଟା ହେଲାନି, ଆଉ ଟିକେ ହେଇଥାନ୍ତା ନାଲି।
ଏଇଟା ବସିଯିବ ଏଇନୁ।
କାଇଁ, ଏବେ ଛିଡା ହେଇକି ଅଛି।
ହଁ, ଭଲ ଦିଶୁଛି, ଭଲ ଦିଶୁଛି।
ନାଇଁ, କାଇଁ ଚର୍ବି ନାହିଁ।
ଚର୍ବି ଥିଲେ ହିଁ ଟେଷ୍ଟ ଆସିବ।
ନାହିଁ ଚର୍ବି। ଚର୍ବିରେ କାଇଁ ଟୋଟାଲ ନଥିଲା।
ଆଉ ଟିକେ ଧନିଆ ପତ୍ର ହେଇଥାନ୍ତା ଆଉ।
ଧନିଆ ପତ୍ର ନାହିଁ, ପୋକ ସଙ୍ଗେ ଟିକେ ପକେଇଦିଅ।
ଚାମଚ କାଇଁ ମୋ
ଏ ବାସ୍ନାଟା ଆଗ୍ରହ।
ଏଇ ବାସ୍ନାରେ ଭାତ ଖାଇଦେବା।
ଦେଖିବା କେମିତି ଲାଗୁଛି, ଦେଖିବା।
ଟେଷ୍ଟ କେମିତି ଲାଗୁଛି? କଲର ଭଲ ଅଛି।
ମତେ ମନା କରିଦବ, ତା ହାଡରେ ଯିବ ନାହିଁ।
ସିଏ କଣ ପୁରା କରିଛନ୍ତି? ମୁଁ ତ ମିଶିକି କରିଛି।
ଦେଖିଲ, credit ସିଏ
ଓକେ ଓକେ, ହଉ ହଉ, ଠିକ ଅଛି, ସେ ନୂଆ ନା, ଚଳିବ।
ସେ କରିଛନ୍ତି, ମୁଁ ମନା।
ଫାଷ୍ଟ ଆଜି ମୋ ସାନ ପୁଅ ଅନୁକୂଳ କରିବ ମାଇଁ ହାତ ରନ୍ଧା। ତାତିଛି, ଉଠୁ, ମୁଁ ଦେବି, ଉଠୁ। ଆଜି ମାଇଁ ରାନ୍ଧିଛି, ମାଇଁ ଆଉ ମାଉସୀ ଟିକେ ହେଲ୍ପ କରିଛି ମାଇଁକି। ଆଉ ସିଝିଛି ନା ସିଝିନି? ଭଲ ଲାଗୁଛି? ମୋଠୁ ବି ଆହୁରି ବଢ଼ିଆ। ଏଇ ମା, ମାଇଁର ଗୁଣଗାନ କରିଦେଲା ମୋ ପୁଅ। ଆଉ ତ ପିଲାମାନେ, ମୋ ବଡ଼ ପୁଅଟା ଖାଇସାରିଲାଣି। କ'ଣ ଭଲ ହେଇଛି? କ'ଣ ଖାଇକି ଯାଇକି ଖେଳୁଛି। ସାନ ପୁଅକୁ ଖୁଆଇଦେବି, ତାପରେ ସାହୁ ବାବୁ ଆସିଲେ, ଗାଧୋଇବାକୁ ଯାଇଛନ୍ତି, ଆମେ ସମସ୍ତେ ଖାଇବୁ। ଆଉ ଟିକେ ଚାଖିଦଉ, ତାତିକି ଅଛି ତ, ତାକୁ ଦେଲା ବେଳକୁ ଅସୁବିଧା ଅଛି। ହଁ, ଭଲ ନା? ହଉ ହଉ, ଚାଲ ଖା, ମୁଁ ଖୁଆଇଦେବି, ରହ। ଆୟୁଷ, ଭଲ ଲାଗୁଛି? ମୋ ପୁଅ ଖାଇନଥିଲା, ଭଲ ଲାଗିଲା? ଓ 100 ଟଙ୍କା। ପିୟୁଷ, ଭାତ ଖା, ଭାଇଠୁ ଭାତ ଖାଇଦେ।
କାଲି ଆଣି ମତେ ଥୋଇଦେଲେ।
ତ ଘରେ ସମସ୍ତେ ଖାଇସାରିଲେ। ୟା ଭିତରେ ସାହୁ ବାବୁ ଗାଧୁଆ ପାଧୁଆ କରିକି ପଳେଇ ଆସିଲେଣି, ଆଉ ତାଙ୍କର ମୋର ଏବେ ଖାଇ ବସିଛୁ।
ସମସ୍ତେ ଖାଇ ପିଇକି ଯିଏ ଯୁଆଡ଼େ ଶୋଇଲେଣି। ଆମର ତ ଖାଇବା ଟାଇମ୍ ଆପଣମାନେ ସଦାବେଳେ ଜାଣିଛନ୍ତି 1, 1:30, 2ଟା। ତ ସିଏ ଆସିଲା ବେଳକୁ ଆଜି 1:30 ଉପରେ ହେଲାଣି। ଆଉ ଆମ ଘରେ, ବାପ ଘରେ ଟିକେ ଖାଇବା ଜଲ୍ଦି, ସେମାନେ ଖାଇ ପିଇକି ଶୋଇଲେଣି। ଆଉ ଖାଇବାରେ ତ ଆଜି ଦେଖେଇଥିଲି ମଟନ୍, ମାନେ ଶଳା ଭାଉଜ ଆଜି ନଣନ୍ଦେଇଙ୍କ ପାଇଁ ମଟନ୍ ରାନ୍ଧିଛନ୍ତି। ତ ମଟନ୍, ଡାଲି, ବୋଉ କରିଥିଲା ରାଇତା, ତା ସହିତ କାଲି ରାତିରେ କୁକୁଡ଼ା ସ୍କିନ୍ ଟିକେ ହେଇଥିଲା, ସାହୁ ବାବୁ ଯେଉଁ ଆସିଥିଲେ ସାନ ଭାଇ ଆଣିଥିଲା। ତ ଏମିତି ସବୁ ମିଶାମିଶି କରିକି ଖାଇଦେଉଛୁ। ଆଉ ତ ରେଜଲ୍ଟ ବି କହିଦେଉଛି, ଆଉ ଠିକ୍ଠାକ୍ ଥିଲା, ଭଲ ଥିଲା। ଆଉ ଯେହେତୁ ନୂଆ କରିକି ସେ ରୋଷେଇ କରିଛି, ଆଉ ଯେତିକି ପାରୁଛି କରିଛି, ଆଉ ଭଲ ବି ହେଇଛି। ଭଉଣୀ ବି ତା ସହିତ ଲାଗିଥିଲା, ସିଏ ଦୁଇ ଜଣ ଯାକ ମିଶିକି ରାନ୍ଧିଥିଲେ, ଆଉ ଟେଷ୍ଟ ଭଲ ଥିଲା। ଆଉ ଯାହା ଯେମିତି କଷା ଥିଲା, ମାନେ ସମସ୍ତେ ଖାଇ ଦେଇଥିଲୁ ଆଜି। ଝୋଳ ଯାହା ହେଇଥିଲା ସମସ୍ତେ ଖାଇଦେଇକି ଶେଷ କରିଥିଲୁ। ଆଉ କଷା ଟିକେ ରଖିଥିଲି ରାତିକି, ସେଇଟା କରିଛି, ଆପଣମାନେ ପୁଣି ରାତି ଭିଡ଼ିଓରେ ଦେଖିବେ। ତ ୟା ଭିତରେ ଖାଇସାରିଲା ପରେ ପୁଣି ସାହୁ ବାବୁ ଚିକେନ୍ ଆଣିଥିଲେ, ତାଙ୍କ ପାଇଁ ରାନ୍ଧିକି ଦେଲି ଚିକେନକୁ ରୁଟି, କାହିଁକିନା ସେ ପଳେଇବେ, ଛୁଟି ତ ନାହିଁ। ବାହାଘରକୁ ଯେଉଁ ଆସିଥିଲେ ଛୁଟି ତକ ସରିଯାଇଛି ତାଙ୍କର, ଆଉ ଆସିଛନ୍ତି ଖାଲି ଏମିତି ବୁଲିକି ଯିବାକୁ, ସେଥିପାଇଁ ଆଉ ଚିକେନ୍ ଆଣିକି ଦେଲେ। ଚିକେନକୁ ରୁଟି ବି ଅଲରେଡ଼ି କରିଦେଇଥିଲି, ଆଉ ସେ ଏକାଥରେ ନେଇକି ଗଲେ। ତାପରେ ସେ ତାଙ୍କର ସେଠୁ ଭୁବନେଶ୍ୱର ପଳେଇବେ। ତା ଭିତରେ ଆମେ ବି ଖିଆପିଆ କରିଦେଲୁ। ଆଉ ସେପଟେ ବାପା ବୋଉ ହେରିକା ଶୋଇଛନ୍ତି, କାହିଁକିନା ୟା ପରେ ବହୁତ ବଡ଼ କାମଟେ ହେବାକୁ ଯାଉଛି। ମାନେ ଭାଉଜର ଯେଉଁ ଗଡ଼ରେଜ ହେରିକା ଆସିଥିଲା ଆଉ ଡ୍ରେସିଂ ଟେବୁଲ୍, ଆମର କ'ଣ କି ଅଣଓସାରିଆ ସିଡ଼ି, ମାନେ ଆମ ଗାଁ ସବୁ ଅଣଓସାର ଜାଗା, ବେଶୀ ଲମ୍ବା ନୁହଁ, ସେଇ ଅନୁସାରେ ସିଡ଼ିଟା ବି ଅଣଓସାର। ସେଥିପାଇଁ ବାହାରୁ ଏମିତି ମାନେ ଗଡ଼ରେଜ ଚାରିପଟେ ସେ ଏଇଟା ଯେଉଁ ଢବଲ ହେରିକା ଏମିତି ଗୁଡ଼େଇଛନ୍ତି, ଗୁଡ଼େଇକି ତାକୁ ଟେକିବେ ବୋଲି ବାନ୍ଧାବାନ୍ଧି କରିଛନ୍ତି। ତାକୁ ଟେକା ଟେକି କରିକି ଉପରକୁ ଉଠିବେ। ଦେଖନ୍ତୁ କିଭଳି ଭାବରେ ମୋ ଭାଇର ଟେକ୍ନିକ୍ର ଆଇଡ଼ିଆ ଦେଇଛି। ଏମିତି କରିକି ଗୁଡ଼େଇ ଦେଇକି ତାପରେ ଦଉଡ଼ିରେ ବନ୍ଧା ହେଇକି ବହୁତ ସାରା ଲୋକ ବି ଆସିଥିଲେ। ମାନେ ଉପର ଦୁଇ ମହଲା ଉପରେ ରହିଲେ କିଛି, ମଝିରେ ରହିଲେ କିଛି, ଆଉ ତଳେ ରହିଲେ କିଛି। ତ ଏମିତି ରଖିକି ତାପରେ ତାକୁ ଭିଡ଼ିଲେ। ଏଠି ଦେଖନ୍ତୁ, ତ ମଝି ବାଲକୋନିରେ ମୁଁ ଠିଆ ହେଇଛି, ଉପରେ ଛାତ ଉପରେ ଅଛନ୍ତି 4-5 ଜଣ ଖଣ୍ଡେ, ମଝିରେ 2 ଜଣ ଆସିଲେ, ତଳେ ବି 4-5 ଜଣ ରହିଲେ। ଏମିତି ହିଁ ଗଡ଼ରେଜଟାକୁ ଟେକିଛନ୍ତି, ତା ସହିତ ଡ୍ରେସିଂ ଟେବୁଲ୍ ଆଉ ବାକି ଛୋଟକାଟିଆ ଜିନିଷ ତ ପଶି ଯାଇଥିଲା। ତ ଏଇଟା କେମିତି ବଡ଼ ଜିନିଷ ନେଉଛନ୍ତି ଦେଖନ୍ତୁ।
ଆଉଲେ ଆଉଲେ ଆସୁ, ଉଠା, ଆରୁ ଉଠା, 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 ତୁ ଉଠୁ ଆଗ, ଉଠୁ ଆଗ, ଆଉ ଟିକେ
ବୁଲେଇ ଦିଅ।
ବେଶୀ ଟେକିବନି।
ଉଠା ଉଠା ଉଠୁ, ରହିଯା ରହିଯା, ତାକୁ ବୁଲେଇବା। ରହିଯା, ନାଇଁ, ଧର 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 ଧର। ରୁହ ରୁହ, ଖର ଖର ମାରିବ। ରହିଯା ରହିଯା।
ଆଉ ଟିକେ ରହ।
ମୋ ବୋଉ ଏଠି କୋରିଲାଣି ନଡ଼ିଆ। ଆଜି ଦଶମଙ୍ଗଳା ଯେ ଦଶମଙ୍ଗଳା ଯାଉ ହବ ବୋଲ। ଯୋଉ ମଙ୍ଗନ ହାଣ୍ଡିରେ ଯୋଉ ପଡ଼େ ହେଇଗୁରା, ମଙ୍ଗନ ହାଣ୍ଡିରେ ଯୋଉ ଚାଉଳ, ଏରା ଚାଉଳ ବିରି ଚାଉଳ ନା ନଡ଼ିଆ କରୁଛି, ଚାଉଳ ଥୁଆ ହେଇଛି। ଆଉ ଏଠି ଘିଅ ଜିରା ବଘାରିକି ପାଣି ଦେଇଦେଲାଣି, ଅଳ୍ପ ଦିଆହବ, ବେଦୀ ମୂଳେ ପୂଜା ହବ। ଆଉ ସାଇ ବାଣ୍ଟନ୍ତି ବି ବେଦୀ ମୂଳେ ନୁହଁ, ଇଶାଣରେ। ହଁ, ଇଶାଣରେ ପୂଜା ହବ ଆମର ଦଶମଙ୍ଗଳାରେ। ଆମ ଆଡ଼େ ଏମିତି ହୁଅନ୍ତି। ଆଉ କୁଟୁମ୍ବ ବାଟୁମ୍ବ ଇଶାଣକୁ ବି ଦିଅନ୍ତି ଯେ ଆମର ନାହିଁ, ଆଉ କେବଳ ଘର ଇଶାଣ ପୂଜା ହବ। ତେବେ ରାତି ହେଉଛି 8:30। ଆଉ ସକାଳର ଯେଉଁ ମଟନ୍ ଥିଲା, କଷା ବୋଉ ରଖିଥିଲା, ତାକୁ ଟିକେ ଝୋଳ କରିଦେଇଛି ମୁଁ। ଆଳୁ 2 ଖଣ୍ଡ ପକେଇ ଝୋଳ କରିଦେଇଛି, ରୁଟି ଖିଆ ହେବ। ଆଉ ଏପଟେ ଆମର ଚାଲିଛି ମାଛ ଚିଲି ପାଇଁ ପ୍ରିପାରେସନ୍। ଏଇଟା ହେଉଛି ପିଆଜ ଷଣ୍ଢା, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ତାକୁ କାଟିକି ଟିକେ ଭାଜିଦେବା। ଭାଜିଦେଲା ପରେ ଟମାଟୋ ହେରିକା ରଖିଛି, ଆଉ ମସଲା ମସଲି ପକେଇକି ଯୋଡ଼େ ମାଛ ମୁଣ୍ଡ ଥୁଆ ହେଇଛି, ତାକୁ ଟିକେ ଛେଚା ଛେଚି କରିଦେଲେ ଆମର ମାଛ ଚିଲି ରେଡ଼ି। ଆଉ ରୁଟି ହଉ କି ଭାତ ହଉ, ଯିଏ ଯେଉଁଥିରେ ପାରିବ ଖାଇବ, ବଢ଼ିଆ ଲାଗିବ। ରେଡ଼ି।
ତ ମାଛ ମୁଣ୍ଡ ଚିଲି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏବେ ସମସ୍ତେ ଖାଇବାକୁ ବସିଛୁ। ଆଜି ରୁଟି ସମସ୍ତେ ଖାଇଦେଲୁ। ଆଉ ପିଲା ଛୁଆ ଘର ଆପଣମାନେ ଜାଣୁଥିବେ, ହଇରାଣ କରିବାଟା କରୁଛନ୍ତି। ମୋ ପୁଅମାନେ ଖାଇକି ସେମାନେ ଶୋଇବାକୁ ଗଲେଣି, ଆଉ ଭାଇମାନେ ବି, ବାପା ସମସ୍ତେ ଖାଇସାରିଲେଣି। ଏବେ ଶାଶୁ ବୋହୂ ଆମେ ଦୁଇ ନଣନ୍ଦ ବସି ପଡ଼ିଲୁ ଖାଇବାକୁ। ଆଉ ମଟନ୍ ଥିଲା ସକାଳର ଯେଉଁ କଷା, ସେଟାକୁ ଟିକେ ଝୋଳ କରିଦେଇଥିଲି। ମାଛ ମୁଣ୍ଡ ଆଉ ତାକୁ ଟିକେ ଚିଲି ହେଇଥିଲା, ଆଉ ତା ସହିତ ରୁଟି, ଆଉ ସକାଳ ଯାହା ଅଳ୍ପକିଆ ଯେଉଁ ଥିଲା ଇଏ ରାଇତା ବୋଉ କରିଥିଲା। ତ ସବୁ ସବୁ ମିଶେଇକି ଏବେ ଚାଲିଲୁ ଖାଇବୁ। ଖାଇ ପିଇକି ଚାଲିବୁ ଶୋଇବାକୁ। ଆଉ ଭାତ ଯେଉଁ ଯୋଡ଼ିକି ଆସିଛି ଦେଖୁଛନ୍ତି, ସେଇଟା ମୋ ପାଇଁ, ମୁଁ ଖାଇବି ଭାତ। ଆପଣମାନେ ଜାଣିଛନ୍ତି, ଯେତେ ଯାହା ହେଲେ ମୋର ଭାତ ପସନ୍ଦ। ଏଠିକି ଆସିଲା ପରେ ବି ମୋତେ ଭାତ ଖାଇବାକୁ ବି ଭଲ ଲାଗୁଛି। ଦିନ ସାରା ହାଲିଆ ହେଇକି ରାତିରେ ଭାତ ଖାଇକି ଶୋଇବି, ଆଉ କିଛି ନୁହଁ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।